ଧା ଧା ତରଗଡ଼ ଧା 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 ତରଗଡ଼ ଧା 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 ତରଗଡ଼ ଧା। ପ୍ରଫୁଲ୍ଲ ଭାଇ ପେଣ୍ଟିକି ରୁମରେ ଥାଇକି ଟିକେ କର୍ଣ୍ଣଟର କହିଲ ନା କଣ? ଅପରଦି ଭାଇ ଆସିଲେ ଯା ଘୁଡ଼ିକି ଟିକେ ଟଉଁ ଟଉଁ କରିକି ପଳେଇଲେ। ଭାଇ ଆଜ୍ଞା, ଏ ବହି ଯିବ 12 ଘଣ୍ଟା, ଯଦି ଘୁଡ଼ିକି ନେଇକି ସମୟ ନଷ୍ଟ କରିଦେବା, ବହି କରି ହେବ ନା ପ୍ରଶ୍ନୋତ୍ତର ଦେଇ ହେବ, କ'ଣ ହେବ? ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ବଜେଇଦେଲି। ବଜେଇ ଦେଇକି ନାତୁଣୀମାନଙ୍କୁ ଡାକିଲି ବା ମୋ କେଳୁମାନଙ୍କୁ ଡାକିଲି। ଆସିକି କହିଲେ କ'ଣ ବୋଲା, ଗୋଟେ ମାଇଚିଆ ଭଳିଆ ଗୋଟେ ପ୍ୟାଣ୍ଟ, ଲମ୍ବା ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲେ। ହଁ, ଆମେ ମାଇଚିଆ। ହଏ ଶୁଣ, ଏ ସଂସାର ମଧ୍ୟରେ କିଏ ଅଣ୍ଟିରା? ହାତ ଟେକ ଯଦି, କିଏ ଅଣ୍ଟିରା? ପୁରୁଷ କିଏ ହାତ ଟେକ। କିଏ ପୁରୁଷ? ତମେ ପୁରୁଷ? ତମେ ସୁଧୁ ମାଇ। ପୁରୁଷ ହେଲେ କିଏ ସେ କହୁଛି। ପ୍ରଫୁଲ୍ଲ ଭାଇ ଟିକେ ମନ ଦେଇକି କାନ ଡେର। ବୋଲେ ମୋ କାଳିଆ ନବଘନ, ମୋ କାଳିଆ ନବଘନ, ଏ ନବଘନ ମୂରତି, ମୋ କାଳିଆ ନବଘନ। ଆଉ ଏ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ, ବୋଲେ ଅନ୍ତିମରେ ଧନ ହେବ ମୁଗତି, ମୋ କାଳିଆ ନବଘନ, ନବଘନ ମୂରତି। ରଣପୁରିଆ ଯେ ରଙ୍ଗିଆ, ନାନା ରଙ୍ଗେ ରଙ୍ଗେଇ ଠିଆ। ରଣପୁରିଆ ଯେ ରଙ୍ଗିଆ, ରଙ୍ଗେଇକି ହୁଅନ୍ତି ଠିଆ। ଏ ସଭାରେ ଯେବେ ରଙ୍ଗ ଦେଖାଇବ, ଆଉ ଏ ସଭାରେ ଯେବେ ରଙ୍ଗ ଦେଖାଇବ, ହଉ ହଉ, ମୋହି ପାରିବ ତୁମେ ଗାଠୁଆ। ଭାଇ, ସମୟ ଆଉ ଅଳ୍ପ ରହିଲା, 10 ମିନିଟ୍ ଭିତରେ ପରିଷଦ ଆମର। ଗୋଟିଏ ପ୍ରଶ୍ନ ଦେଇଥିଲି ମୁଁ କହିଲି, ମର୍ତ୍ତ୍ୟପୁର ବନ୍ଧୁବାନ୍ଧବ ଆସିଲେ ଆମେ ପାନ ଟିକେ ଶ୍ରଦ୍ଧାରେ ଦିଏ। ତେଣୁ ଆଗରୁ ଆଗେ ମର୍ତ୍ତ୍ୟପୁରରେ ପାନ ନଥିଲା। ପାନ କେଉଁଠି ଥିଲା? ପାନ ମର୍ତ୍ତ୍ୟକୁ ଆସିଲା କେମିତି? କ'ଣ ଭାଇ ଘାଉଁ ଘାଉଁ କରି ଗାଇ ଗାଇ ଗଲେ, ମୁଁ ଏଠି କାନିକି ମାନେ କର୍ଣ୍ଣକୁ ଶୁଭିଲାନି। ଗୋଟିଏ କଥା ଶୁଭିଲା, କହିଲା ଭଗବାନ କୃଷ୍ଣ, ଭାଗବତ ଲେଖା ହେଇଛି, ବୋଲେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହ ନାରାୟଣ। ଶୁଣନ୍ତୁ ଆଜ୍ଞା, କହିଲେ କ'ଣ ଭଗବାନ କୃଷ୍ଣ ଇଏ ସବୁ ରୋପଣ କରିଛନ୍ତି। ଭାଇ ସମୟ ନାହିଁ କହୁଛି ଶୁଣ। ଏ ଯୋଉ ପାନ କଥା କହିଲେ ଆଜ୍ଞା ଶୁଣନ୍ତୁ। ହଁ ଆଜ୍ଞା, ଇନ୍ଦ୍ର କପୁରର ତେଣେ ପାନ ବର୍ଜ ଥିଲା। ଆଜ୍ଞା ସ୍ୱର୍ଗପୁର ମଧୁ ତେଣେ କିଏ ସେ ଆଣିଲା? ଶୁଣନ୍ତୁ ଆଜ୍ଞା, ଗୀତ ଗାଇବାକୁ ସମୟ ଭାବ ଗୋଟିଏ ଗୋଟିଏ ପଦ ଗାଇ ପଦେ ପଦେ ବୁଝେଇ ଦେଇଯିବି। ଇନ୍ଦ୍ରର ଉଦ୍ୟାନ ମଧ୍ୟରେ ବା ସ୍ୱର୍ଗପୁରର ନନ୍ଦନକାନନ ମଧ୍ୟରେ ପାନ ଗଛ ଥିଲା।
ଆଚ୍ଛା।
ଆଜ୍ଞା, କଳାଙ୍ଗ ଅସୁର ସ୍ୱର୍ଗପୁରରେ ଯାଇ ଆଜ୍ଞା ଦେବତା ମାନଙ୍କୁ ବିନାଶ କରିବା ପାଇଁ ଲାଗିଲା।
ଆଚ୍ଛା।
ହଁ, ଯେତେବେଳେ ବିନାଶ କରିବା ପାଇଁ ଲାଗିଲା ଆଜ୍ଞା, ଇନ୍ଦ୍ର ତେଣେ ଦେବତାଙ୍କୁ କରିଲେ ଯେ ସଭା। ଆଜ୍ଞା, କେଉଁ ପ୍ରକାର ତେଣେ ଉପମା ପାଇବା? ତେଣୁ ଇନ୍ଦ୍ରପୁର ମଧ୍ୟରେ ସଭା ବସିଲା।
ଆଚ୍ଛା।
ଯେତେବେଳେ ସଭା ବସିଲା, କହିଲେ କଳାଙ୍ଗ ଅସୁରକୁ କିଏ ସେ ମାରିବ?
ଆଚ୍ଛା, କିଏ?
ଆଜ୍ଞା, ତିନି ପୁର କଥା ଜାଣେ ହେ ଜାଣତି ନାରଦ। ଦେବର୍ଷି ନାରଦ ଯାଇକି ପହଞ୍ଚିଲେ, କହିଲେ ହେ ଇନ୍ଦ୍ରଦେବ, କଳାଙ୍ଗ ଅସୁରକୁ ଯିଏ ବିନାଶ କରିବ, ସିଏ ହଉଛି ଇନ୍ଦ୍ରଙ୍କ ପୁଅ ମାରିବ।
ହଁ।
କହିଲେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ପୁଅ କିଏ?
କିଏ ସେ?
ତେଣୁ ନାରଦ କହିଲେ, ହେ ଇନ୍ଦ୍ରଦେବ, ତୁମର ପୁଅ ଯେ କି ଅର୍ଜୁନ ମର୍ତ୍ତ୍ୟପୁରରେ ଅଛି। ବୋଲେ ଅର୍ଜୁନକୁ ଯେବେ ତୁମେ କରିବ ସ୍ମରଣ, ବୋଲେ ତୁମ୍ଭ ପୁଅ ତୁମ୍ଭ ସ୍ଥାନେ ହୋଇବ ପ୍ରସ୍ଥାନ। ଇନ୍ଦ୍ର ଯେତେବେଳେ ଅର୍ଜୁନକୁ ସ୍ମରଣ କଲେ, ଇନ୍ଦ୍ର ଯାଇକି ପହଞ୍ଚେ, ଅର୍ଜୁନ ଯାଇକି ପହଞ୍ଚିଲେ।
ଆଚ୍ଛା।
କହିଲେ ପିତା, କଣ ପାଇଁ ମତେ ସ୍ମରଣ କଲ?
କଣ ପାଇଁ, କଣ?
କହିଲେ ଧନରେ, କଙ୍କାଳ ଅସୁର ଆଜି ଇଏ ସ୍ୱର୍ଗପୁର ମଧ୍ୟରେ ବିନାଶ କରିବା ପାଇଁ ଲାଗିଛି।
ଆଚ୍ଛା।
ଏ ଦେବତା ମାନଙ୍କୁ ହଇରାଣ କରୁଛି।
ହଁ ହଁ
ଯଦି ତୁମେ ତାକୁ ମାରିପାରିବ, ତାହେଲେ ଆମ ଦେବତା କୂଳ ରହିପାରିବ। ତେଣୁ ପିତାଙ୍କର ଇନ୍ଦ୍ରଙ୍କର କଥା ଶୁଣି ଅର୍ଜୁନ ଆଜ୍ଞା କଳାଙ୍ଗାସୁରକୁ ବିନାଶ କଲେ। ବିନାଶ କରିବା ପରେ ରାତ୍ର ହୋଇଗଲା, ତେଣେ ଅର୍ଜୁନ ରହିଲେ।
ହଉ।
ଯେତେବେଳେ ରାତ୍ର ହୋଇଛି, ଅର୍ଜୁନ ଆଉ ମର୍ତ୍ତ୍ୟପୁରକୁ ଆସିପାରିଲେ ନାହିଁ। ସ୍ୱର୍ଗପୁରରେ ଅର୍ଜୁନଙ୍କ ପାଇଁ ଗୋଟେ ଛୋଟ ମନ୍ଦିରଟିଏ ଦେଲେ। ଅର୍ଜୁନ ରାତ୍ରରେ ରହିଲେ।
ଆଚ୍ଛା।
ଯେତେବେଳେ ଅର୍ଜୁନ ରହିଛନ୍ତି, ଆଜ୍ଞା, ଅର୍ଜୁନଙ୍କ ରୂପ ଦେଖି ଉର୍ବଶୀ ମୋହନୀ ଉର୍ବଶୀ ଆଜ୍ଞା ଅର୍ଜୁନକୁ ଦେଖି ବିମୋହିତ ହୋଇ ରାତ୍ର ଯାଇକି କବାଟ ବାଡ଼େଇଲେ।
ହଁ ହଁ
କହିଲେ ରେ ଅର୍ଜୁନ, କବାଟ ଫିଟା।
କବାଟ ଫିଟା।
ଅର୍ଜୁନ କହିଲେ ନା, ମୁଁ ରାତ୍ରରେ କବାଟ ଫିଟେ ନାହିଁ, ତୁମେ କିଏ ସେ? ଇଏ କହିଲେ ମୁଁ ଉର୍ବଶୀ। ଅର୍ଜୁନ କହିଲେ ତୁମେ ପରା ମୋର ମା ହବ, ମୁଁ ତୁମ କଥା କେମିତି ବୁଝିବି? ନାଇଁ ମା, ମୁଁ କବାଟ ଫିଟେଇବି ନାହିଁ।
ନାଇଁ, ନାଇଁ।
ସେଇଠି ଆଜ୍ଞା ଉର୍ବଶୀ ଅଭିଶାପ ଦେଲେ ଅର୍ଜୁନକୁ, ରେ ଅର୍ଜୁନ, ଏ ନାରୀର କଷ୍ଟ ମୁଁ ଯେଭଳି ପାଉଛି ଆଜି, ତୁ ସେହିଭଳି ଦିନେ ତେଣେ ଏ ନାରୀ ରୂପ ହେବୁ। ଯେତେବେଳେ ଇନ୍ଦ୍ର ଉର୍ବଶୀ ଆଜ୍ଞା ଅର୍ଜୁନକୁ ଅଭିଶାପ ଦେଲେ, ପ୍ରଭାତ ହୋଇଗଲା, ପ୍ରଭାତ କରିବାକୁ ସମୟ ନାହିଁ। ଅର୍ଜୁନ ଆସିଲେ, ଇନ୍ଦ୍ରଙ୍କୁ କହିଲେ ପିତା, ଉର୍ବଶୀ ମା ଯାଇକି ମତେ ଏଭଳି ଅଭିଶାପ ଦେଇକି ଆସିଲେ, ମୁଁ ତୁମର କଣ ଦୋଷ କରିଥିଲି? ଇନ୍ଦ୍ର ଆଜ୍ଞା ଉର୍ବଶୀକୁ ଅଭିଶାପ ଦେଲେ, କହିଲେ ରେ ଉର୍ବଶୀ, ସିଏ ତୋର ପୁତ୍ର, ଯଦି ପୁତ୍ରକୁ ଏଭଳି ଅଭିଶାପ ଦେଲୁ, ତାହେଲେ ମୁଁ ତୋତେ ଅଭିଶାପ ଦେଉଛି, ଏ ମର୍ତ୍ତ୍ୟପୁରେ ବେଶ୍ୟା ହୋଇ ଭ୍ରମ ଯେ ମର୍ତ୍ତ୍ୟରେ।
ଉର୍ବଶୀଙ୍କ ଅଭିଶାପ ଟଳିବ ନାହିଁ। ଅର୍ଜୁନ ଆଜ୍ଞା ଦିନେ ଦିନେ ମହାଭାରତ ଭିତରେ ନାରୀ ବେଶରେ ହୋଇ ନର୍ତ୍ତକୀ ରୂପ ଶିଖାଉଥିଲେ, ନାଚ ଶିଖାଉଥିଲେ, ନାଚ ହେଇ ଶିଖାଉଥିଲେ।
ନର୍ତ୍ତକୀ ହେଇଥିଲେ,
ତେଣୁ ଉର୍ବଶୀ ବିଚାର କଲେ, ମୋର ତ ସ୍ୱର୍ଗପୁରରେ ଆଉ ସ୍ଥାନ ନାହିଁ, ତେଣୁ ସ୍ୱର୍ଗପୁର ମଧ୍ୟରେ ମୁଁ ମର୍ତ୍ତ୍ୟପୁରକୁ ଯିବି। ହେଲେ ସ୍ୱର୍ଗପୁରକୁ ମୁଁ ନେବି କ'ଣ?
କଣ ନେବି?
ଆଜ୍ଞା ଇନ୍ଦ୍ରଙ୍କର ଆଜ୍ଞା ପାନ ବଗିଚା ଭିତରେ ଯିଏ ପାନଟିଏ ତୋଳି ଦେବ ସେ ତାର ମୁଣ୍ଡ କାଟ ହେବ। ତେଣୁ ଉର୍ବଶୀ କଲା କ'ଣ, ଗୋଟିଏ ପାନ ପତ୍ର ଆଜ୍ଞା ତୋଳି ଆଣି ପାନଟିକୁ ଚଉଦି ଦେଲେ। ଚଉଦି ଦେଇ କଲେ କ'ଣ, କହିଲେ ପଣତର ଅଣ୍ଟା ତଳେ ରଖିଲେ ବହନ। ତେଣୁ ଉର୍ବଶୀ ପାନପତ୍ରଟିକୁ ଆଣି ଏ ପୃଥିବୀ ମଧ୍ୟରେ ଯେଉଁ ରହିଥିଲେ, ସେଇଦିନ ଠାରୁ ପାନ ବରଦ ହୋଇଛି। ତେଣୁ ଆଜ୍ଞା ଗୋଟିଏ କଥା, ପାନ କ'ଣ ପାଇଁ ପେଟ ପତରେ ଲଗେଇ ଖାଆନ୍ତି ନାହିଁ? ଯେଉଁ ମା ଉର୍ବଶୀ ପାନଟିକୁ ଚଉଦି କରି ଆଣିଥିଲେ, ଭିତରେ ରହିଲା ଆଜ୍ଞା କିଛି ପେଟ ପଟ ରହିଲା ଆଜ୍ଞା ମୁଦି ହେଇ, ସେଥିରେ କିଛି ମଇଳା ଲାଗି ନାହିଁ।
ହ୍ୟାଲୋ,
ତେଣୁ ଯେଭଳି ମୁଦି ହୋଇଯାଇଛି ପିଠି ପଟ ଆଜ୍ଞା ଅସନା ହୋଇଥିବ, ସେଥିପାଇଁ ଜାଣିବା ଶୁଣିବା ଲୋକ ପେଟ ଏ ପିଠି ପଟେ ଚୂନ ଲଗାଇ ପାନଟିକୁ ଖାଆନ୍ତି। ଆଜ୍ଞା ଭାଇ ମୋର ଗୋଟିଏ ପ୍ରଶ୍ନ ଦେଲେ, କହିଲେ ବୁଢ଼ା ଅନାଇ ବସିଛି। ଆଜ୍ଞା ବୁଢ଼ା ଅନାଇ ବସିଛି। କହିଲେ ପ୍ରଫୁଲ୍ଲ ଭାଇ, ତମେ ଶରୀର ଭେଦ ମଧ୍ୟରୁ ଗୋଟେ ପ୍ରଶ୍ନ ଦେଇଥିଲ, ମୁଁ ସେଇ ପ୍ରଶ୍ନ କଥା କହୁଛି। ଇଏ ବୁଢ଼ା ଅନାଇ ବସିଛି, ଏ ଗମ୍ଭୀରୀ ଭିତରେ ରହି, ଗମ୍ଭୀରୀ ଭିତରେ ରହି, ଏ ଗମ୍ଭୀରୀ ଭିତରେ ରହି ଏ ବୁଢ଼ୀ ପିଠା ଖାଉଅଛି, ବୁଢ଼ା ଅନାଇ ବସିଛି। ଧନରେ ବୁଢ଼ା ଅନାଇ ବସିଛି।
ସମୟ ହେଇଗଲାଣି, ଦୂର ବାଟ ଯିବା।
ଠିକ ଅଛି, ପ୍ରଫୁଲ୍ଲ ଭାଇ କହିଛନ୍ତି ସମୟ ତ ଅଭାବ। ହଉ ଭାଇ, ତମର ଗୌଢ଼ର ଆମର ଗୌଢ଼ର ଏଇ କଥା କହିଦେଲି ବୋଲି।
ନାଇଁ ନାଇଁ କହନି,
ଶୁଣ, ନାଇଁ ଟିକେ ଟିକେ ଶୁଣ, ତମେ କିନ୍ତୁ ଅଟକାଇଲେ ହବ କି? ସିଏ ଆସି ମତେ କେତେ କଥା କହେ, ତମେ ବୁଝିବ, ହାତରେ ମୋ ପିଠିରେ ପଡ଼ିବ। ଶୁଣନ୍ତୁ ଆଜ୍ଞା, ଗୌଡ଼ ପିଲା ଗୀତ ଆଜ୍ଞା କେଶରେ ଶୁଣିଛ ନା ଶୁଣିନ? ଗୋଟେ ମଜା ଲାଗିଲା ଆଜ୍ଞା ଷ୍ଟେଜ କଥା ସମସ୍ତେ ବୋଲନ୍ତି, ମୁଁ ବୋଲିଦେଲି କ'ଣ ଏ ଗୌଡ଼ ପିଲା କହିଲେ ବଇଁଶୀ ଖଣ୍ଡି ଏ କିଏ ସେ ଦେଲା ଗୌଡ଼ ପିଲା। ତମେ ତ ନବେଲେ କଣ ସମୟ ଦିଅନି, ବୁଝିଲେ ଆଜ୍ଞା? ତମର ଗୌଡ଼ର ଆମର ଗୌଡ଼ର, ତମର ମଇଁଷା ଗୌଡ଼ କି ଗୋପପୁରିଆ କି ମଥୁରାପୁରିଆ ମୁଁ ଜାଣିନି, ହେଲେ ଆମେ କଳାକାର ଭିତରେ ଭାଇ ମୋର କହିଲେ ମାଇକିଆ ହେଇକରେ ପେଣ୍ଟ ପିନ୍ଧିକି ଆସିକି ଦେଖନ୍ତୁ ଆଜ୍ଞା। ଶୁଣନ୍ତୁ, ଷୋଳ କଳାର ହେଲା ଜଗନ୍ନାଥଙ୍କ ଠେଇ। ଆମେ ଯେତେ ସବୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ବି ମରଇ। ତେଣୁ ଏ ମର୍ତ୍ତ୍ୟମଣ୍ଡଳ ଆମେ ଯେତେ ଅଛେ ସମସ୍ତେ ଗୋଟିଏ ଗୋଟିଏ କଳାର କଳା ଧରି ଅଛନ୍ତି। ତେଣୁ ଅନେକ କଳା ନେଇ ପୂଜା ପାଉଛନ୍ତି, ନାନା ରୂପରେ ପୂଜା ପାଉଛନ୍ତି। ତମେ ସୁ କଥା କହିବ, ମୁଁ କୋଉ କଥା କହିବି? ତମେ ମୋତେ ଖରାପ କଥା କହିବ, ମୁଁ ତୁମକୁ ଖରାପ କଥା କହିବି। ଆଜ୍ଞା ସେ ହଁ ଟିକେ ଶୁଣ, ମୋର ଶୁଣ।
ଦାଦା, ଦାଦା ଶୁଣ,
ନାଇଁ ନାଇଁ, ନାଇଁ ନାଇଁ, ରାଗି
ତମେ ରାଗି ଯାଉଛ? ସେ ତମ ମଜା ପାଇଁ କହିଲେ, ସେ କହିଲେ।
ନାଇଁ ଶୁଣ ଶୁଣ ଶୁଣ, ତମର ଗୋଟିଏ କଥା, ତମ ଗୌଢ଼ର ଆମର ବି ଗୌଢ଼ର। ତମର ଗାଈ ରଖିଥିବ କି ଆମର ଗାଈ ରଖିଥିବ? ଆଜ୍ଞା ଗାଈ ନେଇକି ଯାଉଥିଲୁ ଜଙ୍ଗଲକୁ, ଗୋଟିଏ ପ୍ରଶ୍ନ ନାଇଁ, ଆର ଥାକରେ କହିବି, ଆର କଥା 15 ମିନିଟ୍ ମାନେ 45 ମିନିଟ୍ ମୁଁ ଆସିବି ଷ୍ଟେଜକୁ, ସବୁ କଥା କହିବି। ତେଣୁ ତାଙ୍କର ଗଡ଼ର ଆମର ଗଡ଼ର ଯୋଡ଼ିଏ ଗାଈ ନେଇକି ଯାଇଥିଲୁ ଜଙ୍ଗଲକୁ। ଆଜ୍ଞା ଜଙ୍ଗଲ ଭିତରେ ଯୋଡ଼ାକ ଗାଈ ଏକାଳେ ଜନ୍ମ କଲେ, ଏକା ଥରକ ଜନ୍ମ କଲେ। ଗୌଡ଼ ଆଉ ଯାଇନି, ଘରକୁ ପଳେଇ ଆଇଛି। ଯଦି ବା ଯୋଡ଼ାକ ଗାଈ ଜନ୍ମ କଲା, ଗାଈକି ଭୋକ ଲାଗିବ ବା ଶୋଷ ଲାଗିବ, ଛୁଆ ଯୋଡ଼ାକ ପଡ଼ିଛନ୍ତି, ପଳେଇଲେ ଜଳକୁ ଝରଣାକୁ ଜଳ ପିଇ ଦାନା ଯୋଡ଼େ ଖାଇଲେ ଆସିଲେ ଯେଝା ପିଲାଙ୍କୁ ଆଦରିବା ପାଇଁ। ଆଜ୍ଞା ଗୌଡ଼ ଖୋଜି ଖୋଜି ଯାଉଛି। ଆଜ୍ଞା ଗୌଡ଼ ଖୋଜି ଖୋଜି ଗଲା ବେଳକୁ ଆଜ୍ଞା ତେଣେ ହେଇଛି ଘଟଣା କ'ଣ, ଏଣେ ଦୁଇ ଗାଈ ଦୁଇ ପିଲାଙ୍କୁ କରନ୍ତି ଆଦର। ତେଣୁ ଯୋଡ଼ାକ ଗାଈ ସେ ପିଲାକୁ ଇଏ ଚାଟି ପକଉଛି, ସିଏ ଆସିକି ଏ ପିଲାକୁ ଚାଟି ପକଉଛି। ଦୁଇ ମାନେ ଉଭୟ ଚଟା ଚଟି ହେଉଛନ୍ତି। ତାହେଲେ ଗଉଡ଼ ଗଲା, ମାନେ ଦୁଇ ଗାଈ ଜାଗାରେ କା ପିଲା କିଏ? ଏ ଯୋଡ଼ାକ ଗାଈ, ସିଏ ଯାଉଛି ତାକୁ ଚାଟୁଛି, ଇଏ ଯାଉଛି ତାକୁ ଚାଟୁଛି, ସିଏ ଯାଉଛି ତାକୁ ଚାଟୁଛି, ମାନେ ଯୋଡ଼ାକ ମାନେ ଗାଈ। ଏବେ ଗଉଡ଼ ବିଚାର କରୁଛି, ମାନେ କୋଉ ଗାଈର କୋଉ ପିଲା। ବୋଲେ ତୁମେ ତ ଭାଇ ଗଉଡ଼ ହେ, ମୁହିଁ ତ ଗଉଡ଼। ଆଜ୍ଞା, ପଦ ଯୋଖି କହିଦବ ହେ ଏ ଗୋଟି ଖଡ଼ ଖଡ଼। ଶୁଣନ୍ତୁ ଭାଇ ପ୍ରଫୁଲ୍ଲ ଭାଇ, ତୁମକୁ କହିଗଲି, ଯାହା କହିବ ପ୍ରଶ୍ନ ଦେବ ଭାଇ, କାନକୁ ଟିକେ ଶୁଭିଲା ଭଳିଆ କହିବ। ତମେ ଗୀତରେ କ'ଣ ହାଉ ହାଉ କହିଦଉଛ, ଅଧା ଶୁଭୁଛି ଅଧା ଶୁଭୁନି। କାନକୁ ସିନା ଶ୍ରୋତା ମାନେ ଶୁଣିଲେ ସିନା ଭଲ ଲାଗିବ। ଆଜ୍ଞା, ଏହିଠାରୁ ପୁଅ ତେଣେ ନେଉଛି ବିଦାୟ।